କାଲିଠୁ ଦିଲ୍ଲୀ ଏମ୍ସରେ ଆରମ୍ଭ ହେବ ଦେଶର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ପ୍ରଥମ ପର୍ଯ୍ୟାୟରେ 100 ସ୍ୱେଚ୍ଛାସେବୀଙ୍କ ଉପରେ ହେବ ପରୀକ୍ଷା। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ନୂଆ ପ୍ଲାନ୍। ଭିତ୍ତିଭୂମି ସମ୍ପ୍ରସାରଣ ଏବଂ ଟେଲିମେଡିସିନ ଉପରେ ଦିଆଯାଇଛି ଗୁରୁତ୍ୱ। ଖୋଲିବ ବ୍ରହ୍ମପୁର ବଡ଼ ମେଡିକାଲ ଓପିଡି ଏମର୍ଜେନ୍ସି। ନିମ୍ନମାନର ଖାଦ୍ୟକୁ ନେଇ କୋଭିଡ ଯୋଦ୍ଧାଙ୍କ ଅଭିଯୋଗ। ପୁରୀର କୋଭିଡ ସେଣ୍ଟର କ୍ୟାଣ୍ଟିନ୍ ଖାଦ୍ୟରୁ ବାହାରୁଛି ଚୁଟି, ପୋକ ଆଉ ରବର। ସିଡିଏମ୍କୁ ଚିଠି ଲେଖି ଜଣାଇଲେ ଡାକ୍ତର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ। ବିବାଦରେ ଆଇଆଇପିଏମ୍ ଥିଙ୍କ ଟ୍ୟାଙ୍କର ଡାଇରେକ୍ଟର ଅରିନ୍ଦମ ଚୌଧୁରୀଙ୍କ ପୋଷ୍ଟ। ନିଜ ପୁସ୍ତକରେ ପ୍ରମୋସନ ପାଇଁ ହିନ୍ଦୁ ଦେବାଦେବୀଙ୍କୁ ନେଇ କଟାକ୍ଷ। କହିଲେ, ପ୍ରାର୍ଥନା କଲେ ମିଳିବନି ଫଳ। ଏବେ ବି ରହସ୍ୟ ଘେରରେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ। 14 ଦିନ ପରେ ବିଦ୍ୟାଶ୍ରୀଙ୍କ ମା ଓ ଭାଇଙ୍କୁ ଘଣ୍ଟାଏ ଧରି ଜେରା କଲା ଜିଆରପି। ପୋଲିସର ଛାନଭିନ ଜାରି। ଶ୍ରାବଣ ମାସରେ ବି ନାହିଁ ବର୍ଷା। କୋରାପୁଟରେ ପାଣି ଅଭାବରୁ ଆଗେଇ ପାରୁନି ଚାଷ। ସୋରରେ ଅଧାରେ ଅଟକିଛି ଧାନ ରୁଆ। ସେପଟେ ଗଞ୍ଜାମ ଆସିକାରେ ବିହନ ନ ମିଳୁଥିବାରୁ ଚିନ୍ତାରେ ଚାଷୀ। ଆସାମରେ ବନ୍ୟା ସ୍ଥିତି ଜଟିଳ। 4 ଲକ୍ଷ ଲୋକ ପ୍ରଭାବିତ। 1.5 ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ। ସେପଟେ ଜଙ୍ଗଲରେ ବନ୍ୟା ଜଳ ପଶିଯିବାରୁ ରାସ୍ତା ଉପରେ ଶୋଇ ରହିଲା ବିଶାଳ ଗଣ୍ଡା। ଜଗି ରହିଲେ ବନ ବିଭାଗ କର୍ମଚାରୀ। ଅଗଷ୍ଟ 3 କିମ୍ବା 5ରେ ହୋଇପାରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ଶିଳାନ୍ୟାସ। ଦୁଇଟି ତାରିଖରୁ ଯେକୌଣସି ଗୋଟିଏକୁ ବାଛିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ତରଫରୁ ଚିଠି।